ସିଚୁଏସନ୍ ଦେଇକି ଗତି କରୁଛେ, ଏଇଭଳିଆ ସିଚୁଏସନରେ କ'ଣ କିଛି ଫେସ୍ କରିଛନ୍ତି ଯୋଉଟାକି ମାନେ ଭୁଲି ହବନି ଯୋଉଟା?
ଏମିତି ଗୋଟେ ଜିନିଷ ଫେସ୍ କରିଛି ଯୋଉଟାକି ମୁଁ କେବେ ବି ଭୁଲି ପାରିବିନି, ଆଉ ସେଇଟା ହେଉଛି କି ମୁଁ ଖାଇବାକୁ ପାଇନି କୋଭିଡ଼।
ଖାଇବାକୁ ପାଇନାହାନ୍ତି?
ଷ୍ଟାର୍ଟିଂରୁ ଯେତେବେଳେ କୋଭିଡ଼ ପୁରା ମାତିଥିଲା, ସେତିକି ବେଳେ ମୁଁ ହଷ୍ଟେଲରେ ଥିଲି। ମୋର ସେତେବେଳେ ଷ୍ଟ୍ରଗଲ୍ ଲାଇଫ୍ ଚାଲିଥିଲା, ମାନେ ସିରିଏଲ୍ ଷ୍ଟାର୍ଟ ହେଇନଥିଲା, ଲୁକ୍ ଟେଷ୍ଟ ଚାଲିଥିଲା, ୱାର୍କସପ୍ ଚାଲିଥିଲା, ପାଠପଢ଼ା ବି ସେଥିରେ ଚାଲିଥିଲା।
ସିରିଏଲ ଷ୍ଟାର୍ଟ ହେଇନଥିଲା।
ମୁଁ ହଷ୍ଟେଲରେ ରହୁଥିଲି, ମୋ ପାଖରେ ପଇସା ବି ନଥାଏ। ଘରେ ବି ଏଭଳିଆ ସିଚୁଏସନ୍ ହେଇଯାଇଥିଲା, ବାବାଙ୍କର ଦେହ ଖରାପ, ବାବା କୋଉଠି ଜବ୍ ବି ଯାଇପାରୁନଥିଲେ। ମନେ ଅଛି ଯେତିକି, ମୋ ପର୍ସରେ ପଡ଼ିଥିଲା 250 ଓନ୍ଲି, ଆଉ ସେ 250 ଉପାସ ହୋଇଯାଏ, ବ୍ରେକଫାଷ୍ଟ କରେନି, କିନ୍ତୁ ଦିନକୁ ମୁଁ ଥରେ ଖାଉଥିଲି।
ଘରେ ତ ବହୁତ ବ୍ୟସ୍ତ ହଉଥିବେ।
ଘରେ ମୁଁ ଜାଣିବାକୁ ଦଉନଥିଲି କି ମୋ ପାଖରେ ପଇସା ନାହିଁ। ବାବା ବହୁତ ଥର ଚେଷ୍ଟା କରିଛନ୍ତି ଇଣ୍ଟରନେଟ୍ରେ ପଇସା ପଠାଇବା ପାଇଁ, କିନ୍ତୁ ମୁଁ ମନା କରିଦେଲି ନା, କୋଭିଡ଼ ସିଚୁଏସନ୍ ତ ପଇସା ନଥିବ। ବାବା, ତମେ ବିଲକୁଲ ବି ଟେନସନ୍ ନିଅନି, ମୋ ପାଖରେ ପଇସା ଅଛି, ତମେ ନିଶ୍ଚିନ୍ତରେ ରୁହ। କାରଣ ମୁଁ ବି ଜାଣିଥିଲି କି ଘରର ସିଚୁଏସନ୍ କେମିତି ଥିଲା। ଏମିତି ଗୋଟେ ଟାଇମ୍ ଆସିଥିଲା, ଏତିକି ଜିନିଷ ମାନେ ଗୋଟେ ସ୍ୱପ୍ନ ଥିଲା, ମାନେ ମୁଁ ଏତିକି ଯେତେବେଳେ କଲେକ୍ଟ କରୁଥିଲି, ମୋତେ ପୁରା ସେଇ ମେମୋରି, ଆରେ କାଶ ଏତିକି ଜିନିଷ ମୋ ପାଖରେ ସେତିକି ବେଳେ ଥାନ୍ତା।
ମୁଁ ବହୁତ ଧନ୍ୟବାଦ ଦେବି ମଙ୍ଗଳାଙ୍କୁ, କାହିଁକିନା ମଙ୍ଗଳା ତାଙ୍କର ସେଇ ସମୟରେ ପରିବାରକୁ ଟେନସନ୍ ଦେବାକୁ ଚାହିଁନଥିଲେ। ପରିବାର ସାମ୍ନାରେ ସେ କହିଥିଲେ ଯେ ମାନେ ମୁଁ ଠିକ୍ ଅଛି, ଭଲ ଅଛି, ତମେ ବ୍ୟସ୍ତ ହୁଅନି, ମୋ ପାଖେ ଟଙ୍କା ଅଛି। କିନ୍ତୁ ତା ବାଦେ ବି ମାନେ ସେ ଆଜି ଏଇଠି ଅଛନ୍ତି, ଆଜି ଗୋଟେ ସକ୍ସେସଫୁଲ ଆକ୍ଟ୍ରେସ୍ ହେଇକି ସେ ଅଛନ୍ତି, ଗୋଟେ ଟପ୍ ସିରିଏଲର ସେ ଜଣେ ଆକ୍ଟ୍ରେସ୍। ତ ତାଙ୍କ ପାଇଁ ଗୋଟେ ଜୋରସୋର ତାଳି। ଆଉ ସିଏ ହାରି ନାହାନ୍ତି ମାନେ ଓଡ଼ିଶାରେ କେହି ବି ହାରିବେନି, ଜିତିବ ଓଡ଼ିଶା। ଆଉ ଏଇଟା ହେଉଛି ସେ ଜିତିବ ଓଡ଼ିଶାର ମଞ୍ଚ।
ତେବେ ମଙ୍ଗଳା, ଯଦି ଏତେ ବଡ଼ ନାୟିକା ଆମ ସାଙ୍ଗରେ ଅଛନ୍ତି ମଙ୍ଗଳା, ସେ ଯଦି ଦୁଇ
ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହା ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବୁ ଭିଡ଼ିଓ ଆପଣ ପାଇପାରିବେ।